Hello everyone, welcome to Odia Sahitya Review YouTube channel. Students, ଆମେ ଆଜି ପଞ୍ଚସଖା ସାହିତ୍ୟ ସମ୍ପର୍କରେ କିଛି ମଲ୍ଟିପୁଲ୍ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତେବେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ହୁଏନସାଂଙ୍କ ବିବରଣୀରୁ ଜଣାଯାଏ ଯେ ପୁରୀଠାରେ 5 ଗୋଟି କେଉଁ ବିହାର ରହିଥିଲା? ବୌଦ୍ଧ ବିହାର, ଶାକ୍ତ ବିହାର, ଜଗନ୍ନାଥ ମନ୍ଦିର, ମନ୍ଦିର ମାଳିନୀ ବିହାର। ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବୌଦ୍ଧ ବିହାର। ଶଙ୍କରାଚାର୍ଯ୍ୟ କେବେ ଓଡ଼ିଶା ଆସିଥିଲେ? ଏକାଦଶ, ନବମ, ଦଶମ, ଷୋଡ଼ଶ। ସଠିକ୍ ଉତ୍ତରଟି ହେବ ଅପସନ୍ ବି, ନବମ ଶତାବ୍ଦୀ। ଗୀତଗୋବିନ୍ଦକାର କେବେ ପୁରୀକୁ ଆସିଥିଲେ? ଦଶମ, ଷୋଡ଼ଶ, ପଞ୍ଚଦଶ, ଦ୍ୱାଦଶ। ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଦ୍ୱାଦଶ ଶତାବ୍ଦୀ। ପଞ୍ଚସଖା ଧର୍ମର ପ୍ରଧାନ ଲକ୍ଷଣ କ'ଣ? ଜଗନ୍ନାଥ, ଯୋଗ, ଜ୍ଞାନମିଶ୍ରା ଭକ୍ତି, ସମସ୍ତ। ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସମସ୍ତ। କେଉଁ ବୈଷ୍ଣବ ଧର୍ମର ମୁଖ୍ୟ ଆରାଧ୍ୟ ହେଉଛନ୍ତି ଜଗନ୍ନାଥ? ବୃନ୍ଦାବନୀୟ ବୈଷ୍ଣବ ଧର୍ମ, ଭାଗବତୀୟ ବୈଷ୍ଣବ ଧର୍ମ, ଗୌଡିୟ ବୈଷ୍ଣବ ଧର୍ମ, ଉତ୍କଳୀୟ ବୈଷ୍ଣବ ଧର୍ମ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉତ୍କଳୀୟ ବୈଷ୍ଣବ ଧର୍ମ। ଜଗନ୍ନାଥ ଧାମର ଶକ୍ତି କିଏ? ବିମଳା, ସାରଳା, ଲକ୍ଷ୍ମୀ, ବିରଜା। ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବିମଳା। କିଏ ଲାଙ୍ଗଳି? ଜଗନ୍ନାଥ, ବଳରାମ, ସୁଦର୍ଶନ, ସୁଭଦ୍ରା। ସଠିକ୍ ଉତ୍ତରଟି ହେବ ଅପସନ୍ ବି, ବଳରାମ। ଯେହେତୁ ସେ ଲଙ୍ଗଳ ଧାରଣ କରିଛନ୍ତି, ସେ ହେଉଛନ୍ତି ଲାଙ୍ଗଳି। ଭାରତର କେଉଁ ସ୍ଥାନରେ ସତୀଙ୍କର କୁଚ ପଡ଼ିଥିଲା? ପୁରୀ, ଯାଜପୁର, କାମାକ୍ଷା, ହିମାଳୟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପୁରୀ। ଏହାକୁ କୁଚପୀଠ ମଧ୍ୟ କୁହାଯାଇଥାଏ। ତେବେ ପୁରୀରେ ଥିବା ବିମଳା ଯେଉଁ ଶକ୍ତିପୀଠ ରହିଛି, ବିମଳା ମନ୍ଦିର, ସେଠାରେ ସତୀଙ୍କର କୁଚ ପଡ଼ିଥିଲା ଏବଂ ତାହାକୁ କୁଚପୀଠ କୁହାଯାଇଥାଏ। କେତେ ଗୋଟି ଉପାୟରେ ରାଜଯୋଗର ଚିତ୍ତ ସାଧନା କରାଯାଏ? 7, 8, 9, 80। ସଠିକ୍ ଉତ୍ତରଟି ହେବ ଅପସନ୍ ବି, 8। କୁଣ୍ଡଳିନୀ ସର୍ପ କେଉଁଠାରେ ଅବସ୍ଥାପିତ ହୋଇଛି? ନାଭି, ଗୁହ୍ୟ, ସ୍ୱାଧିଷ୍ଠାନ, ମଣିପୁର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗୁହ୍ୟ ବା ମୂଳାଧାର। ତେବେ ତା ପୂର୍ବରୁ ଯେଉଁ କୋଶ୍ଚିନ୍ଟି ଥିଲା, କେତେ ଗୋଟି ଉପାୟରେ ରାଜଯୋଗର ଚିତ୍ତ ସାଧନ ହୋଇଥାଏ, ସେ ଯେଉଁ 8 ପ୍ରକାର ରାଜଯୋଗ ରହିଛି ତା ନାମ କ'ଣ? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଏବଂ ସମାଧି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। କେଉଁଠାରୁ ସର୍ବଦା ଅମୃତ ଝର ଝରୁଛି? ଆଜ୍ଞା, ସ୍ୱାଧିଷ୍ଠାନ, ମୂଳାଧାର, ବିଶୁଦ୍ଧ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆଜ୍ଞା। କେଉଁଠାରେ ଥାଇ କୁଣ୍ଡଳିନୀ ଅମୃତ ଝରକୁ ଭକ୍ଷଣ କରିଥାଏ? ଆଜ୍ଞା, କଣ୍ଠ, ନାଭି, ଗୁହ୍ୟ। ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଗୁହ୍ୟ ବା ଯାହାକୁ ଆମେ କହିଥାଉ ମୂଳାଧାର ଚକ୍ର। ବୌଦ୍ଧ ଧର୍ମରେ ଗଙ୍ଗା ଯମୁନା ନାଡ଼ୀକୁ କ'ଣ କୁହାଯାଇଛି? ଇଳା ପିଙ୍ଗଳା, ଗଙ୍ଗା ସରଜୁ, ସରଜୁ ସୁଷୁମ୍ନା, ଉପରୋକ୍ତ ସମସ୍ତ ଠିକ୍। ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଇଳା ପିଙ୍ଗଳା, ଯାହାକୁ ମଧ୍ୟ ଇଡ଼ା ମଧ୍ୟ କୁହାଯାଇଥାଏ ଏବଂ ଇଳା ମଧ୍ୟ କୁହାଯାଇଥାଏ। ଚତୁଃସତ୍ୟ ବିନିର୍ମୁକ୍ତି କ'ଣ? ତ୍ୟାଗ, ଧର୍ମତା, ଶୂନ୍ୟତା, ସମସ୍ତ। ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସମସ୍ତ। ତେବେ ଚତୁଃସତ୍ୟ ଅନ୍ୟ ଜାଗାରେ ମଧ୍ୟ କୁହାଯାଇଛି କ'ଣ ନା ଏକତ୍ୱ, ଅନ୍ୟତ୍ୱ, ଉଭୟତ୍ୱ, ଅନୁଭୟତ୍ୱ ଏବଂ ଆଉ ଗୋଟିଏ ସ୍ଥାନରେ କୁହାଯାଇଛି ନାସ୍ତି, ଅସ୍ତି, ସସାରୋପ, ଅପାଦାନ। ଶୂନ୍ୟ କ'ଣ? ପ୍ରଜ୍ଞା ଜ୍ଞାନ, ସ୍ମିତା ଚନ୍ଦ୍ରମଣ୍ଡଳ, ବାମ ବିନ୍ଦୁ, ସମସ୍ତ ଠିକ୍। ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସମସ୍ତ ଠିକ୍। ସର୍ବଶୂନ୍ୟ କ'ଣ? ପ୍ରଭାସ୍ୱର, ଶୂନ୍ୟତ୍ରୟ, ଏ ଓ ବି ଠିକ୍, ଏକତ୍ୱ। ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଏ ଓ ବି ଠିକ୍। ଜ୍ୟୋତିରେ ଏକ ହୋଇଯିବା ଅବସ୍ଥା କ'ଣ? ମହାଶୂନ୍ୟ, ସର୍ବଶୂନ୍ୟ, ପ୍ରଜ୍ଞା, ଜ୍ଞାନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସର୍ବଶୂନ୍ୟ। ପ୍ରଥମେ ବୈଷ୍ଣବ ଧର୍ମ ବା ବିଷ୍ଣୁ ଧର୍ମକୁ କ'ଣ କୁହାଯାଉଥିଲା? କୃଷ୍ଣ ଧର୍ମ, ଭାଗବତ ଧର୍ମ, ଜଗନ୍ନାଥ ଧର୍ମ, ରାମ ଧର୍ମ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଭାଗବତ ଧର୍ମ। ବୈଷ୍ଣବ ଧର୍ମର କେଉଁ ଆରାଧ୍ୟଙ୍କ ନାମ ବେଦରେ ରହିଛି? ବିଷ୍ଣୁ, ବସୁ, ଶିବ, ଗଣେଶ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବିଷ୍ଣୁ। ଆରଣ୍ୟକ ବା ବ୍ରାହ୍ମଣ ଇତ୍ୟାଦିରେ କାହାର ବର୍ଣ୍ଣନା କରାଯାଇଛି? ଦ୍ୱୈପାୟନ କୃଷ୍ଣ, ଗୋପକୃଷ୍ଣ, ବାସୁଦେବ, ରାଧାକୃଷ୍ଣ। ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଦ୍ୱୈପାୟନ କୃଷ୍ଣ। ଦ୍ୱୈପାୟନ। ବାସୁଦେବ, ବଳରାମ, ଅନିରୁଦ୍ଧ, ପ୍ରଦ୍ୟୁମ୍ନଙ୍କ ନାମ କାହା ଦ୍ୱାରା ଗଠିତ ଚତୁର୍ବ୍ୟୁହରେ ବର୍ଣ୍ଣିତ କୃଷ୍ଣ ହେଉଛନ୍ତି କିଏ? ତାଙ୍କର ଚାରିଗୋଟି ନାମ ଦ୍ୱାରା ଗଠିତ ହୋଇଥିବା ଚତୁର୍ବ୍ୟୁହ, ତା ଦେହରେ ଯେଉଁ ବର୍ଣ୍ଣିତ ହୋଇଛି କୃଷ୍ଣ, ସେ କୃଷ୍ଣ କିଏ? ଦ୍ୱୈପାୟନ କୃଷ୍ଣ, ଗୋପକୃଷ୍ଣ, ବାସୁଦେବ, ରାଧାକୃଷ୍ଣ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବାସୁଦେବ। ଗୋପକୃଷ୍ଣ ହେଉଛନ୍ତି କେଉଁ ଜାତିର? ଶୂଦ୍ର, କ୍ଷତ୍ରିୟ, ବ୍ରାହ୍ମଣ, ଅଭୀର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅଭୀର। ରାମାନୁଜ ଅନୁଚରର ଆରାଧ୍ୟ କିଏ ବା ରାମାନୁଜୀୟମାନଙ୍କର ଆରାଧ୍ୟ କିଏ? ନାରାୟଣ, ଜଗନ୍ନାଥ, ବାଳଗୋପାଳ, କୃଷ୍ଣ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନାରାୟଣ। ସାତ୍ୱତମାନଙ୍କ ଆରାଧ୍ୟ କିଏ? ନାରାୟଣ, ଜଗନ୍ନାଥ, କୃଷ୍ଣ, ବାସୁଦେବ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବାସୁଦେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାଧ୍ୱପନ୍ଥୀମାନଙ୍କର ଆରାଧ୍ୟ କିଏ? କୃଷ୍ଣ, ବିଷ୍ଣୁ, ରାମ, ବାସୁଦେବ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବିଷ୍ଣୁ। ବଲ୍ଲଭୀମାନଙ୍କର ଉପାସ୍ୟ କିଏ? ବାଳଗୋପାଳ, ବିଷ୍ଣୁ, ବାସୁଦେବ, କୃଷ୍ଣ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବାଳଗୋପାଳ। ଗୌଡ଼ୀୟମାନଙ୍କ ମତରେ କିଏ ଅବତାରୀ ପୁରୁଷ? ବାଳଗୋପାଳ, ବିଷ୍ଣୁ, କୃଷ୍ଣ, ଜଗନ୍ନାଥ। ସଠିକ୍ ଉତ୍ତରଟି ଅପସନ୍ ସି, କୃଷ୍ଣ। ଉତ୍କଳୀୟ ବୈଷ୍ଣବମାନଙ୍କ ମତରେ କିଏ ଅବତାରୀ? ଜଗନ୍ନାଥ, କୃଷ୍ଣ, ବିଷ୍ଣୁ, ବାସୁଦେବ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜଗନ୍ନାଥ। ଉତ୍କଳୀୟ ବୈଷ୍ଣବମାନଙ୍କ ମତରେ କେଉଁ କ୍ଷେତ୍ର ହେଉଛି ନିତ୍ୟ କ୍ଷେତ୍ର, ଅନ୍ୟ କ୍ଷେତ୍ରମାନେ ଏଠାରୁ ଉତ୍ପତ୍ତି ଲାଭ କରିଛନ୍ତି? ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ନୀଳାଚଳ କ୍ଷେତ୍ର, ସମସ୍ତ ଠିକ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସମସ୍ତ ଠିକ୍। ଗୌଡିୟ ବୈଷ୍ଣବମାନଙ୍କ ମତରେ କେଉଁଠି ସର୍ବଶ୍ରେଷ୍ଠ କ୍ଷେତ୍ର? ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ବୃନ୍ଦାବନ କ୍ଷେତ୍ର, ନୀଳାଚଳ କ୍ଷେତ୍ର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବୃନ୍ଦାବନ କ୍ଷେତ୍ର। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।